ଯାଜପୁର ଜିଲ୍ଲା ରସୁଲପୁର ବ୍ରିଜ ଧସିବା ଘଟଣାର ନୂଆ ମୋଡ଼। ଘଟଣାସ୍ଥଳରେ ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତଙ୍କ ନେତୃତ୍ୱରେ ଗଣଧାରଣା ଦେଲା ରସୁଲପୁର ବ୍ଲକ ବିଜୁ ଜନତା ଦଳ। ପଞ୍ଚାୟତର ଜନପ୍ରତିନିଧି ଏବଂ କୁଆଖିଆ ତଥା ଆଖପାଖ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଏଭଳି ଘଟଣା କ'ଣ ପାଇଁ ଘଟିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି କାହିଁକି ବୋଲି ପ୍ରଶ୍ନ କରିଥିଲେ ସେଠାକାର ବାସିନ୍ଦାଙ୍କ ସହ ବହୁ ସ୍ୱେଚ୍ଛାସେବୀ ସଂଗଠନ।
ଦେଖନ୍ତୁ, ଏଠି ଆଜି ଆମେ ଗଣଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜାତୀୟ ରାଜପଥର ଯେତେ ଗୁଡ଼ିଏ ସେତୁ ନିର୍ମାଣ ହେଇଛି, ଆମେ ସେ ସେତୁ ଉପରେ ଆମର ଆଜି ସନ୍ଦେହ ସୃଷ୍ଟି ହେଉଛି। ଯେତେବେଳେ 2008 ମସିହାରେ ଏହି ସେତୁଟି ହେଇକରି 15 ବର୍ଷ ଭିତରେ ଆଜି ଭୁଶୁଡ଼ି ପଡ଼ିଛି। ତେଣୁ ବିଭିନ୍ନ ପ୍ରକାର ସେତୁ ମଧ୍ୟ ଭାବରେ ଏଇଭଳି ଭାବରେ ଦୁର୍ନୀତି ହେଇଛି ବୋଲି ଆମେ ଆଶା କରୁଛୁ। ତେଣୁ କେନ୍ଦ୍ର ସରକାର ବା ବିଜେପି ସରକାର ଏହା ଧ୍ୟାନ ଦିଅନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ବାହାନଗାରେ ଏକ ରେଳ ଦୁର୍ଘଟଣା ହେଲା, ଏଠି ସଡ଼କ ଦୁର୍ଘଟଣା ହେଉଛି। ବର୍ତ୍ତମାନ ଆମକୁ ଯାହା ଲାଗୁଛି ଯେ ଆମେ ଧନ ଜୀବନ ବର୍ତ୍ତମାନ ଅସୁରକ୍ଷିତ। ତେଣୁ ଆମେ ଯେଉଁ ଆମ ଯେଉଁ ମହାନ ଭାରତ, ଆମେ କହୁଛନ୍ତି ମେରା ଭାରତ ମହାନ, ଆଜି ଆମର ଏ ମହାନ ଭାରତ ଗୋଟେ ଅସୁରକ୍ଷିତ ହାତରେ ଆମେ ଟେକି ଦେଇଛୁ, ଯାହାକି ଆମେ ଆଜି ପଶ୍ଚାତାପ କରୁଛୁ। ଏଭଳି ଏକ ସରକାର, ଏଭଳି ଏକ ନିକମା ସରକାର, ଯିଏକି ମାନେ ସାଧାରଣ ଲୋକଙ୍କର ମନ କଥା ମଧ୍ୟ ବୁଝିପାରୁନାହାନ୍ତି।
ଦୁଃଖର କଥା, ଜାତୀୟ ରାଜପଥର ଯେଉଁ ନୂତନ ପୋଲ ହେଇଥିବା 15 ବର୍ଷ ତଳେ ଭୁଶୁଡ଼ି ଯାଇଛି, ତାରି ପ୍ରତିବାଦରେ ଗୋଟେ ସାଧାରଣ ଅଞ୍ଚଳର ଗଣଧାରଣା କରାଯାଇଛି। ଏବଂ ଏଇ ପୋଲଟି ଗ୍ୟାରେଣ୍ଟି ପିରିୟଡ଼ର ଯେଉଁ ଥିଲା, ସମୟ ଥିଲା, ତା ପୂର୍ବରୁ ଟେକ୍ନିକାଲ ଡିଫେକ୍ଟରୁ ସେମାନଙ୍କର ମତ ଯେ ଟେକ୍ନିକାଲ ଡିଫେକ୍ଟ ନଷ୍ଟ ହେଇଛି। ତେଣୁ ଆର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କର ଅପାରଗତା ଦୃଷ୍ଟିରୁ ଏ ଯେଉଁ ଗ୍ୟାରେଣ୍ଟି ପିରିୟଡ଼ରେ ତାର ତଦାରଖ ନ କରିବା ଏ ଦୁର୍ଭାଗ୍ୟଜନକ। ଏବଂ ଗୋଟିଏ ସୁଖର ବିଷୟ ଯେ ଦିନ ବେଳା ହେଇଛି, ରାତି ବେଳା ହେଇନାହିଁ। ଯଦି ଦିନ ରାତି ବେଳା ହେଇଥାନ୍ତା, ତାହେଲେ ବହୁତ ଜନଜୀବନ ନଷ୍ଟ ହେଇଥାନ୍ତା। ତେଣୁ ତାଙ୍କୁ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ସାଧାରଣ ଲୋକଙ୍କର ଜୀବନ ସୁରକ୍ଷା ହେଇଯାଇଛି। ଏଇ ହେଉଛି ଆମର ଇଏ। ଯଦି ଏହାର ଏ ଭୁଶୁଡ଼ି ଥିବା ପୋଲଟି ତୁରନ୍ତ ତାର କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଗଣଧାରଣା ସୃଷ୍ଟି ହେବ ଏବଂ ସମସ୍ତ ଜାତୀୟ ରାଜପଥକୁ ବନ୍ଦ କରିଦିଆଯିବ। ଏ ହେଉଛି ଏ ଅଞ୍ଚଳ ଏଇଥିପାଇଁ ପ୍ରତିବାଦ ସଭା କେନ୍ଦ୍ର ସରକାରଙ୍କୁ।
ଆପଣମାନେ ଦେଖୁଥିବେ, କେନ୍ଦ୍ର ସରକାର କରିଥିବା ଯେଉଁ ରାଜପଥ ତାହା ପ୍ରମାଣ କରିଦେଇଛି। ରସୁଲପୁର ବ୍ଲକର ସାମ୍ନାରେ କିଭଳି ସେ ପୋଲ ଭାଙ୍ଗିକି ପଡ଼ିଛି। ଶହ ଶହ ଯାତ୍ରୀ ଏଇଠି ଯିବା ଆସିବା କରୁଛନ୍ତି। ସମସ୍ତଙ୍କର ଧନ ଜୀବନ ପ୍ରତି କ୍ଷତି ହେଇଥାନ୍ତା। ମା ବିରଜା, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏ ଅଞ୍ଚଳରେ କିଛି ବି ଅସୁବିଧା ହେଇନାହିଁ। ସେଥିପାଇଁ ଲୋକମାନେ ଆଜି ବର୍ତ୍ତି ଯାଇଛନ୍ତି। କିନ୍ତୁ କେନ୍ଦ୍ର ସରକାର ତାର ଯେଉଁ କାର୍ଯ୍ୟକ୍ରମ ଏ ପ୍ରମାଣ କରିଦେଉଛି NH 16ଟା। ଆଗକୁ ତ ଆପଣ ଦେଖିଥିବେ ବାହାନଗାରେ କିପରି ରେଲୱେ ଦୁର୍ଘଟଣା ହେଇଥିଲା। ଏବେ ଏଇ ଯେଉଁ ରାଜପଥ ଏମିତି ଭାଙ୍ଗିକି ପଡ଼ିଛି, ଏହାର ପ୍ରମାଣ କେନ୍ଦ୍ର ସରକାରଙ୍କର। ଆଉ ମୁଁ ଅଧିକ କିଛି ଆକୁ ଦାୟୀ କରୁଛୁ ପ୍ରଥମେ କେନ୍ଦ୍ର ସରକାରକୁ। କେନ୍ଦ୍ର ସରକାର ତାଙ୍କର ଯେଉଁ ପ୍ରତିଶ୍ରୁତି ବି ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ତାର ବି କିଛି ରଖନ୍ତି ନାହିଁ। ବିଭିନ୍ନ କାର୍ଯ୍ୟରେ ବାହା ବାହା ନେବା ପାଇଁ କରନ୍ତି, ଏହା ବି କିଛି ଠିକ୍ଠାକ୍ ହୁଏନି। ଆପଣମାନେ ତ ଦେଖିପାରୁଥିବେ ସମସ୍ତ ଜନସାଧାରଣ କିପରି ଗଣଧାରଣାରେ ଠିଆ ହେଇଛନ୍ତି। ସମସ୍ତେ ଚାହୁଁଛନ୍ତି ଏ ଗଣଧାରଣାଟା କିପରି ସଫଳ ହେଉ। ଏ ଯଦି କେନ୍ଦ୍ର ସରକାର ନ ବୁଝିବେ, ତା ଏଇଠି ରସୁଲପୁରରେ କ'ଣ ହେଇଛି, ତାହା ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ବି ଯାଇକି ପହଞ୍ଚି ପାରିବେ। ଯଦି କେନ୍ଦ୍ର ସରକାର ଆର ତୁରନ୍ତ ନିଷ୍ପତ୍ତି ନେବାକୁ ପଡ଼ିବ। ଯଦି ତୁରନ୍ତ ନିଷ୍ପତ୍ତି ନ ନେବେ, ତାହେଲେ ସବୁ ଜାଗାରେ ମଧ୍ୟ ସବୁ ରାଜପଥ ମଧ୍ୟ ଘେରାଉ କରାହେବ, ଆଉ ମଧ୍ୟ ମହିଳାମାନେ ମଧ୍ୟ ଏଥିରେ ସାମିଲ ହେବେ।
ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଦୀର୍ଘ 5 ଦିନ ହେଲା ଜାତୀୟ ରାଜପଥର ଗୋଟେ ବ୍ରିଜ ସେତୁ ଗଳି ପଡ଼ିଛି। ତା ଏଗନେଷ୍ଟରେ ଆମର ବିଜୁ ଜନତା ଦଳ ତରଫରୁ, ରସୁଲପୁର ବ୍ଲକ ତରଫରୁ ଏଠି ଏକ ଗଣଧାରଣା ଆୟୋଜନ କରାଯାଇଥିଲା। ଆଜି ସେ ଆୟୋଜନ କରାଯାଇଥିଲା। ଆମର ରସୁଲପୁର ବ୍ଲକ ଯୁବ, ଛାତ୍ର, ମହିଳା ସମସ୍ତଙ୍କ ସହଯୋଗରେ ଆଜି ହେଇଛି। ଏଠି ଜାତୀୟ ରାଜପଥର ଏଭଳି ନିମ୍ନମାନର କାମ ଏଗନେଷ୍ଟରେ ଏ ଗଣଧାରଣା ଆଲୋଚନା କରାଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେହେତୁ ଏଟା ତାଙ୍କ କେନ୍ଦ୍ର ସରକାର ଅଧୀନରେ ଆଉଛି, କେନ୍ଦ୍ର ସରକାର ଏଥିରେ ସମ୍ପୂର୍ଣ୍ଣ ଭାବେ ଦାୟୀ। ତାଙ୍କୁ ଏଇଟା ଗଣଧାରଣାରୁ ଆଜି ସୂଚେଇ ଦିଆଯାଉଛି। ଯଦି ଆଗାମୀ ଦିନରେ ଆର ଠିକ୍ ଭାବରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଆଗାମୀ ଦିନରେ ଆହୁରି ଆଗାମୀ ଧାରଣା ଆଜି ଦିନଟି ଚାଲିଛି। ଆଜି ଏଇଟା ଆମେ ଜାତୀୟ ରାଜପଥ ଦ୍ୱାରା କରୁଛୁ ଆଜି, ତାପରେ ଆଗକୁ ଦୀର୍ଘ ଦିନ ଚାଲିବ।
ଆମର ଏଇ 16 ନମ୍ବର ଜାତୀୟ ରାଜପଥର ଯେଉଁ ନିମ୍ନମାନର କାମ ହୋଇଥିଲା, ଅତି ଉଚ୍ଚ କୋଟିର ନିମ୍ନମାନର କାମ ହୋଇଥିଲା, ଯେଉଁ ଆମର ଏଇ କେନ୍ଦ୍ର ସରକାରର ତାଙ୍କ ନିଜର ସମ୍ପର୍କୀୟମାନଙ୍କୁ କାମ ଦେଇ ଯାହା ଏଇଭଳି ଅତି ନିମ୍ନମାନର କାମ କରୁଛନ୍ତି, ତାଙ୍କୁ ଖୁଲମ ଖୋଲା ଛାଡ଼ି ଦିଆଯାଉଛି। ପିସି ବି ମାନେ ଖୁଲମ ଖୋଲା ଦିଆଯାଉଛି। ପିସି ଦେଇ ଅତି ଉଚ୍ଚ କୋଟିର ନିମ୍ନମାନର କାମ କରି ରାସ୍ତା ଗୁଡ଼ିକ ଖରାପ ହେଉଛି, ଯାହାଫଳରେ ଆମର ଧନଜୀବନ ନଷ୍ଟ ହେବାର ବହୁତ ଆଶଙ୍କା ରହୁଛି। ମା ବିରଜାଙ୍କ କୃପାରୁ କିଛି ଯାହା ହଉ କାହାର ଦୁର୍ଘଟଣା ହେଇନାହିଁ, ସେଇଟା ଆମ ଓଡ଼ିଶାବାସୀ ମାନେ ଯାହା ହଉ ତାଙ୍କର ମଙ୍ଗଳ ହେଇଛି। କିନ୍ତୁ ଏ ଆଗାମୀ ଦିନରେ କିପରି ଏ ରାସ୍ତାର ପୁନରୁଦ୍ଧାର କରାଯିବ ଆଉ ଅତି ଉଚ୍ଚକୋଟୀର ଭଲ କାମ କରି ଏଇ ରାସ୍ତାଟିକୁ ଆମ ସୁରକ୍ଷିତ ଭାବେ ଆମେ ଯାତାୟାତ କରିପାରିବୁ, ତାହା କେନ୍ଦ୍ର ସରକାର ବିରୁଦ୍ଧରେ ଏଇ ଗଣଧାରଣାଟି କରାଯାଇଛି। କିନ୍ତୁ 4-5 ଦିନ ହେଲା ତାଙ୍କର ନିଦ ଭାଙ୍ଗି ନାହିଁ। ଆଉ ଯଦି ଆଗାମୀ ଦିନରେ ଏ ରାସ୍ତା ପ୍ରତି ସେମାନେ ଧ୍ୟାନ ନ ଦିଅନ୍ତି ଆଉ ଏହାର ପୁନରୁଦ୍ଧାର ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଖାଲି ଆମ ଏଇ ଗ୍ରାମାଞ୍ଚଳରୁ ନୁହଁ, ଏଇ କୁଆଖିଆ ଏନ୍ଏଚ୍ରୁ ନୁହଁ, ଏହା ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ଆମେ ଦାବି ରଖିଛୁ।
ଯାଜପୁର ରସୁଲପୁରରୁ ଦୁର୍ଗାପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।